ରାଜ୍ୟରେ ରାଜୁତି କରୁଛି ଖରା, ଏଥିରୁ ବାଦ୍ ପଡ଼ୁନି ସୁବର୍ଣ୍ଣପୁର ଜିଲ୍ଲା। ଏମିତି ସମୟରେ ତୁଣ୍ଡରେ ପାଣି ଟିକିଏ ପଡ଼ିଲେ ଅମୃତ ଭଳିଆ ଲାଗିଥାଏ। ହେଲେ ସୋନପୁର ସହର ବ୍ଲକ ଛକରେ ଥିବା ଥଣ୍ଡା ପାନୀୟ ଜଳ ପ୍ରକଳ୍ପରୁ ଥଣ୍ଡା ପାଣି ବଦଳରେ ଗରମ ପାଣି ବାହାରୁଛି। ପ୍ରତିଦିନ ଏଠାରୁ ଲୋକମାନେ ସୋନପୁର, ବିନିକା, ଉଲୁଣ୍ଡା, ତରଭା ଓ ବୌଦ୍ଧକୁ ଯିବା ପାଇଁ ଅପେକ୍ଷା କରିଥାନ୍ତି। ହେଲେ ଖରାଦିନେ ଥଣ୍ଡା ପାଣି ତୁଣ୍ଡରେ ଦେବା ସମ୍ଭବ ହେଉନାହିଁ।
ଯେନ୍ ବି ପାନୀୟ ଜଳ ପ୍ରକଳ୍ପ କରିକିରି ସୋନପୁର ମ୍ୟୁନିସିପାଲିଟି ମେଣ୍ଟେନ୍ କରୁଛେ ବୋଲିକିରି ଡିଣ୍ଡିମ ମାରୁଛେ, କେନ୍ସିଥିରେ ବି ଥଣ୍ଡା ପାଣି ପ୍ରାୟତଃ ନାହିଁ ବାହାରବାର୍କେ। ଯଦିଓ ଯୁଦ୍ଧକାଳୀନ ଭିତ୍ତିରେ ସେମାନେ କିଛି ସଜାଡ଼ଲେ ଏବେ, ଆଉ ଯେନ୍ଥିରେ କି ଦେଖାଯାଉଛି ଯେ ସେମାନେ ଏବେ ବି ଗରମ ପାଣି ବାହାରୁଛେ, କେନ୍ସି ଫ୍ରିଜର ଚଲବାକୁ ନାହିଁ, ଆଉ ଯାର୍ ଫଳରେ କି ଲୋକ ବହୁତ ହନ୍ତସନ୍ତ ହେଇଯାଉଛି। ବିଭିନ୍ନ ସମୟରେ ଦାବି ହେଇଛେ ମ୍ୟୁନିସିପାଲିଟିରେ ନୂଆ ବଡ଼ି ହେଲା ପରେ ଆଶା କରାଯାଉଛି ଏଇଟା ବହୁତ ଜଲ୍ଦି ସମାଧାନ ହେବା, କିନ୍ତୁ ସେଇ ହିସାବରେ ଯେନ୍ ପରିମାଣରେ ହେବାର କଥା, ଯେନ୍ ସ୍ପିଡ଼ ଅପ୍ ନେବାର କଥା, ନାଇଁ ନେବାର୍କେ, ଆଉ ଏଇଟା ପ୍ରଶାସନିକ ଅବହେଳା ବୋଲିକିରି ବି ଧରାଯାଏ।
କେବଳ ବ୍ଲକ ଛକ ନୁହେଁ, ସୋନପୁର ସହରରେ ଥିବା ଅନେକ ପାନୀୟ ଜଳ ପ୍ରକଳ୍ପ ଅଚଳ ହୋଇପଡ଼ିଥିବା ବେଳେ ଯେଉଁ କେତେଟା ଚାଲୁଛି ସେଥିରୁ ଗରମ ପାଣି ବାହାରୁଛି। ସୁବର୍ଣ୍ଣପୁର ଜିଲ୍ଲାର ତାପମାତ୍ରା ରାଜ୍ୟରେ ଅଧିକ ଥିବାବେଳେ ପ୍ରଶାସନ ଲୋକଙ୍କ ପାଇଁ କୌଣସି ବ୍ୟବସ୍ଥା କରିନାହିଁ। ଏମିତିକି ପୌର ପରିଷଦ ପକ୍ଷରୁ ପାନୀୟ ଜଳ ଉପରେ ଗୁରୁତ୍ୱ ଦିଆଯାଉନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି।
ସୋନପୁର ସହରରେ ଆପଣ ଯେନେ ଦେଖିବେ ଲେଖା ହେଇଛି ଥଣ୍ଡା ଜଳ ଯୋଗାଣ ବୋଲିକିରି, କିନ୍ତୁ ବ୍ୟବସ୍ଥା ବୋଲିକିରି, କିନ୍ତୁ ସେନେ ଦେଖିବେ ଯେ କୌଣସି ଜାଗାରେ ଆପଣ କାଁ ଭାଁ ହାତ ଗଣତି କେତେ ଜାଗାରେ ଯଦି ଆପଣ ଦେଖିବେ, ମେନ୍ ମେନ୍ ଛକରେ ଦୁଇ ତିନି ଜାଗାରେ ଥଣ୍ଡା ପାଣି ବାହାରୁଛି। କିନ୍ତୁ ଇଣ୍ଟେରିୟର ଆପଣ ରାମେଶ୍ୱର ହଉ, ବ୍ଲକ ଛକ ହଉ ବା କଲେକ୍ଟର ପାଖରେ ହଉ, ଯେନେ ଏ ଜଳ ବ୍ୟବସ୍ଥା ଅଛି, ଆଗରୁ ଅଛି, କିନ୍ତୁ ସେଇଟା ଅଚଳ ହେଇକରି ପଡ଼ିଛି, ଯାର ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍। ଏବଂ ଦ୍ୱିତୀୟ କଥା ବହୁତ ଇମ୍ପୋର୍ଟାଣ୍ଟ ଯେ ସବୁବେଳେ କୁହାଯାଇଛି ପୌର ପରିଷଦ କେବଳ ମଣିଷକେ ନେଇକରି କୌଣସି ବ୍ୟବସ୍ଥା ନାହିଁ କରୁ, ଜୀବଜଗତରେ ବି ତାର ଭିତରେ ଅଛନ୍। ଆପଣ ଦେଖିବେ ପଶୁପକ୍ଷୀ ବି ଦୟନୀୟ ଅବସ୍ଥାରେ ବଞ୍ଚୁଛନ୍ ସୋନପୁରରେ, ତାଙ୍କର ଲାଗି ବି ଜଳ ବ୍ୟବସ୍ଥା ନିଶ୍ଚୟ କରବାର କଥା ଜିଲ୍ଲା ପ୍ରଶାସନ ଆଣ୍ଡ ପୌର ପରିଷଦ।
ସହରବାସୀଙ୍କ ସମସ୍ୟା ନେଇ ପୌର ପରିଷଦର ଅଧ୍ୟକ୍ଷାଙ୍କୁ ପଚାରିବାରୁ ସେ କହିଛନ୍ତି, ଆସନ୍ତା 15 ଦିନ ମଧ୍ୟରେ ସବୁ ସମସ୍ୟାର ସମାଧାନ କରାଯିବା ସହିତ ପାନୀୟ ଜଳ ବ୍ୟବସ୍ଥାକୁ ସୁଧାରିବାକୁ ଚେଷ୍ଟା କରାଯିବ।
ସୋନପୁରରେ ପ୍ରବଳ ପରିମାଣର ଗରମ ହେଉଛି ଆଉ ସାରା ଓଡ଼ିଶାରେ ଟେମ୍ପରେଚର ହାଇ ରହୁଛି। ସେଥିପାଇଁ ଆମେ 7ଟା ଜାଗାରେ ଜଳଛତ୍ର ବି କରିଛୁ ଏବଂ ବହୁତ ଦିନ ହେଲା ବନ୍ଦ ପଡ଼ିଥିଲା ଫ୍ରିଜର ଗୁଡ଼ା, ସେଥିପାଇଁ ଟିକେ ଖରାପ ହେଇଯାଇଛି। ତାକୁ ସାଜିବା ପାଇଁ ଟିକେ ଟାଇମ୍ ଲାଗିବ। ଆମେ ମାସେ ଭିତରେ କି 15 ଦିନ ଭିତରେ ଆମେ ଅତି ଶୀଘ୍ର ତାହାକୁ ସଜେଇବା ପାଇଁ ଚେଷ୍ଟା କରୁଛୁ। ଲୋକ ବି ଲାଗିଛନ୍ତି କେତେଟା ଜାଗାରେ ସଜେଇବା ପାଇଁ। ଅତି ଶୀଘ୍ର ଥଣ୍ଡା ପାଣି ନିଶ୍ଚିନ୍ତ ଲୋକମାନଙ୍କୁ ଦିଆଯିବ।
ପ୍ରବଳ ଗରମ ଏବଂ ଗୁଳୁଗୁଳି ଭିତରେ ଲୋକଙ୍କ ତୁଣ୍ଡରେ ଥଣ୍ଡା ପାନୀୟ ଜଳ ଟିକେ ଦେବା ପାଇଁ ସୁବର୍ଣ୍ଣପୁର ପୌର ପରିଷଦ ପକ୍ଷରୁ ସୋନପୁର ସହରର ବିଭିନ୍ନ ସ୍ଥାନରେ ଥଣ୍ଡା ପାନୀୟ ଜଳ ପ୍ରକଳ୍ପ ତ ବସିଛି, କିନ୍ତୁ ଥଣ୍ଡା ପାଣି ବଦଳରେ ଏହି ପ୍ରକଳ୍ପରୁ ବାହାରୁଛି ଗରମ ପାଣି। ଅନେକ ପ୍ରକଳ୍ପ ଅଚଳ ରହିଥିବା ବେଳେ ଯେଉଁ କେତୋଟି ବି ପ୍ରକଳ୍ପ ଚଳୁଛି ସେଥିରୁ ଗରମ ପାଣି ବାହାରୁଥିବାରୁ ଏବେ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଏଣୁ ତୁରନ୍ତ ଏସବୁ ଥଣ୍ଡା ପାନୀୟ ଜଳ ପ୍ରକଳ୍ପ ଚାଲୁ କରିବାକୁ ଏବେ ସାଧାରଣରେ ଦାବି ହୋଇଛି। ସୋନପୁରରୁ ରବୀନ୍ଦ୍ର ହୋତା, ଓଟିଭି।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।